ତ ଗାଏସ୍, ଆଉ ମୁଁ ଆପଣଙ୍କର ଭିଲେଜ ବୟ ମିଶ୍ର। ନାମ ତ ଶୁନା ହଗା, ଆଉ ଶୁଣିନଥିବ। ହେତେ ଦିନଠୁ ଭିଡ଼ିଓ ଛାଡ଼ୁନଥିଲି ନା, ମୋତେ ଭୁଲିଗଲ କ'ଣ? ଆଉ ଭୁଲିବନି ଭାଇମାନେ। ଆଉ ଆଜିର ଭିଡ଼ିଓଟି କରିବାର କାରଣ ହେଲା କାଙ୍ଗୁଲା ଫିଲ୍ମ। ଆପଣମାନେ ଜାଣିସାରିବେ ନାହିଁ, କାଙ୍ଗୁଲା ଦଣ୍ଡ କାଳୀର ଦଣ୍ଡ ନାଚ। ଯାହା ହଉ, ଆମ ଗାଁ ପାଇଁ ଗୋଟେ ଗର୍ବର କଥା। ଆମ ଠାକୁରାଣୀଙ୍କ ନାଁରେ ଗୋଟେ ଫିଲ୍ମ ହେଉଛି। ମୁଁ ବହୁତ ଖୁସି। କିଏ ଖୁସି କି ନାହିଁ ସେଟା ମୁଁ ଜାଣିନି, କିନ୍ତୁ ମୁଁ ଭାଇ ବହୁତ ଖୁସି, ଆମ ଗାଁ ନାଁରେ ଯେହେତୁ ହେଉଛି, ଆମ ଠାକୁରାଣୀଙ୍କ ନାଁରେ। ଆଉ ମୋତେ ଲାଗୁଛି ଫିଲ୍ମଟି ବହୁତ ଭଲ ହେଇଥିବ। ଆଉ ଫିଲ୍ମରେ ଗୋଟେ ଗୀତ ଅଛି କାଙ୍ଗୁଲା କାଙ୍ଗୁଲା, ଏତେ ମସ୍ତ ଲାଗୁଛି, ବୋବାଲ ଲାଗୁଛି, ଆଉ ଶୁଣିଲେ ପୁରା ଖୁସି ଲାଗୁଛି। ଆଉ ମେରୁ ଦିନ ତ ସେଇଟା ବାଜିବ ଜାଣିସାରିଲେନି। ଆଉ ଆପଣମାନେ ଦେଖିବେ, ଆମ ଗାଁକୁ ଆସିବେ, ଗାଁ ସାମ୍ନାରେ ଆମର ଯେଉଁ ମୂର୍ତ୍ତିଟା, ମାନେ କାଳୀ ଠାକୁରଙ୍କ ମୂର୍ତ୍ତିଟା ଥିଲା, ଏବେ ବି ଅଛି। ଆପଣମାନେ ଆସିକି ଭିଡ଼ିଓ କରିପାରିବେ ଆଉ ଇନଷ୍ଟାଗ୍ରାମରେ ରିଲ୍ ବି କରିପାରିବେ। ଆଉ ଆମ ଗାଁରୁ 2ରୁ 3 ଦିନ ପର୍ଯ୍ୟନ୍ତ ସୁଟିଂ ହେଲା। ଆଉ ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି, ମାନେ ସମସ୍ତଙ୍କୁ ମନା କରୁଛନ୍ତି। ମୋ ମତରେ ସେମାନେ ଯାହା କରୁଛନ୍ତି ପୁରା ଠିକ୍ କରୁଛନ୍ତି, କାହିଁକି ନା ସେମାନେ ବହୁତ ଟଙ୍କା ଖର୍ଚ୍ଚ କରିକି ଫିଲ୍ମ ବନାଉଛନ୍ତି। ଆମେ ଯଦି ତାକୁ ମାନେ ଛୋଟ ଛୋଟ କ୍ଲିପ୍ ଏମିତି ପକାଇଦେବା, ଭାଇରାଲ୍ କରିଦେବା, ଲୋକମାନେ ଆଗୁଆ ଜାଣିଦେବେ ଫିଲ୍ମଟା କେମିତି ହେଇଛି। ସେଥିପାଇଁ ସେ ମନା କରୁଛନ୍ତି। ତଥାପି କିଛିଟା ଅମାନ୍ୟ ଲୋକମାନେ ମାନେ ଲୁଚି କରି ଭିଡ଼ିଓ କରିଦେଉଛନ୍ତି, ଭାଇରାଲ୍ କରିଦେଉଛନ୍ତି ଇନଷ୍ଟାଗ୍ରାମରେ, ଫେସବୁକ୍ରେ। ମୁଁ ବହୁତ ଦେଖିଲିଣି, କିନ୍ତୁ ମୁଁ ଆଉ ସହିପାରିଲି ନାହିଁ। ଯେହେତୁ ସେମାନେ ବାହାର ଗାଁର ଲୋକମାନେ ଆମ ଗାଁର ଭିଡ଼ିଓ ଭାଇରାଲ୍ କରୁଛନ୍ତି। ଆଉ ମୁଁ ନିଜ ତ ଗାଁ, ଆମ ଘର ହିଁ କାଙ୍ଗୁଲା, କାଙ୍ଗୁଲା ଗାଁର ନିଜ ପିଲା। ଆଗରୁ ବି ଆମ କାଙ୍ଗୁଲା ଠାକୁରାଣୀଙ୍କର ଭିଡ଼ିଓ ପକାଉଥିଲି, ଆଉ କିଛି ଦିନ ହେଲାଣି ବନ୍ଦ କରିଦେଇଛି। ଆଉ ତଥାପି ଯେଉଁ ଛାଡ଼ିଲେ ମୋ ମନଟା କିଛି ଭଲ ଲାଗିଲାନି। କହିଲି ମୁଁ ବି ଦୁଇ ତିନିଟା କ୍ଲିପ୍ କରିଦେବି ଆଉ ଛାଡ଼ିଦେବି। ଆଉ ସେଥିପାଇଁ ମୁଁ ନିଜେ ଭିଡ଼ିଓ କରିନାହିଁ। ଗୋଟେ ଛୋଟ ପିଲାକୁ 5 ଟଙ୍କା କୁରକୁରିଟେ ଦେଲି, ସେ କୁରକୁରି ଖାଇଲା। ତାକୁ ମୋବାଇଲ ଧରିଦେଲି, କହିଲି ଯା ବୁଲି ବୁଲି ଚାରିଆଡ଼େ ଭିଡ଼ିଓ କର, ତୋତେ ଦେଖିଲେ କିଛି କରିବେ ନାହିଁ। ଆଉ ମୁଁ ଯେହେତୁ ବଡ଼ ପିଲାଟା, ମୋତେ ଦେଖିଲେ ପାଟି କଲା, ଟିକେ ଖରାପ ଲାଗିବ, ଲାଜ ଲାଗିବ। ସେଥିପାଇଁ ତାକୁ ଛୋଟ ପିଲାକୁ ଧରିଦେଲି, ତାକୁ 5 ଟଙ୍କା ଦେଇଦେଲି, କୁରକୁରି ଖାଇଲା, ସେ ଶାନ୍ତିରେ ପୁରା ଭିଡ଼ିଓ କଲା। ଆଉ ଯାହା ବି କିଛି କରିଛି, ସାନ ଭାଇଟା ଭଲ ଭିଡ଼ିଓ କରିଛି। ଆପଣମାନେ ଦେଖନ୍ତୁ କେମିତି ସୁଟିଂ ହେଉଥିଲା ଆମ ଗାଁରେ, ଆଉ ସୁଟିଂର ମଜା ନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ ଭାଇମାନେ। ଆଉ ଆମ କାଙ୍ଗୁଲା ମୁଭି ସୁଟିଂ ହେଉଛି, ମେରୁ ବାଗି ଆଜି ଫିଲ୍ମ ହେଉଛି। ଆଉ ଦେଖନ୍ତୁ, ଟେଣ୍ଟ ବି ହେଇଛି, ଦଣ୍ଡ ହେଲା ବାଗିଆ ଭାଇରେ ଆଜି।
ବହୁତ ଖୁସି ଲାଗିଲା, ତମେ ଯେହେତୁ ଆଇକିନି ସୁଟିଂଟା ଦେଖାଉଛ। ନିହାତି ଭାଇ, ଏତିକି ମୁଁ ତମକୁ ଅନୁରୋଧ, ସମସ୍ତେ ବାସୀ ମାନେ ଓଡ଼ିଶାବାସୀ ଲୋକ ସମସ୍ତେ ଜାଣନ୍ତୁ ଆମ ଗାଁରେ ଗୋଟେ ଏମିତି ସୁଟିଂ ହେଇଛି, ଏହା ହଉଛି, ସେଇଆ ହଉଛି। ଏଇଟା ତମ ଦାୟିତ୍ୱ, ତମେ କେମିତି ଲୋକମାନଙ୍କ ପାଖରେ ନେଇକି ଭିଡ଼ିଓଟା ପହଞ୍ଚେଇବ। ଏତିକି ହେଲା ଥିଲେ ଆଉ କିଛି ନାହିଁ। ହେଲା। କେବେ?
ଆଉ ଟିକେ ଟିକେ ପଛକୁ ଚାଲ। ଏଠି ଗାଡ଼ି ଆଗରେ ଠିଆ ଆସ। ଯିବା ଯିବା, ରେଡି। ଚାଲ, ରେଡି। ଆଉ ସମସ୍ତେ କୋଉଠି ବସିବେ? ଏଠି ବସିବେ ତ? ବସି ପଡ, ଏଇଠି ବସି ପଡ। ଡାକ, ଆସ ଆସ ଆସ। ଆରେ ବସ ବସ।
ଜୟ ଜଗନ୍ନାଥ ଭାଇମାନେ, ଏବେ ଆମର ଟାଇମ୍ 12ଟା ହେଇସାରିଲା, ରାତି 12ଟାରେ। ରାତି 12ଟାରେ ମଧ୍ୟ ସୁଟିଂ ଚାଲିଛି। ଆଉ ସେଠି ତ ଗାଇଜ୍, ତାଙ୍କର ସୁଟିଂ ଚାଲିଛି, ଦେଖନ୍ତୁ। ଆଉ କିଛି କହିବୁ? କାଙ୍ଗୁଲା